ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳ 8ଟା ହେଲାଣି ଏବେ। ଆଜିର ବ୍ରେକଫାଷ୍ଟ ଆମର ଭେଣ୍ଡି ଭଜା। ଆଜିର ଅଟା ଚକଟା ଅଛି, ରୁଟି କରିବି ସମସ୍ତଙ୍କ ପାଇଁ। ଭେଣ୍ଡି ପିଆଜ ସବୁ କଟି ସାରିଲିଣି। ସମସ୍ତେ ଆହୁରି ସାୟନ, ସୌରଭ, ଦିଦି ହେଲା ତଳେ କ'ଣ କରୁଛନ୍ତି, ଶୋଇଛନ୍ତି ବୋଧେ। ସମସ୍ତେ ତଳେ ସେମାନେ ଶୋଇଛନ୍ତି। ବାକି ଆମର ସମସ୍ତେ ଉଠିଗଲୁଣୁ, ଖାଲି ସାୟନ ଶୋଇଛି। ଇଏ ବି ଆଜି ଉଠିକି ପଳେଇଲେଣି, ତାଙ୍କର କାମ ଥିଲା। ଗୋଟେ ସ୍ପେଶାଲ ଦିନ ଆଜି ହେଉଛି ସୌରଭଙ୍କର ବର୍ଥଡେ। ତ କ'ଣ ପ୍ରିପାରେସନ୍ ହେବ ସେଇଟା ସବୁ ଆପଣମାନେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ବହୁତ ସାରା କାମ ଘରେ ଅଛି। ଦିଦି ଆସିଲେ କ୍ଷୀରି କରିବେ। ସବୁ କ'ଣ କ'ଣ ହେବ ଭିଡ଼ିଓରେ ଦେଖିବେ ଆପଣମାନେ। ନାଇଁ, ମେଡ଼ିସିନ। ମେଡ଼ିସିନ ଖାଇଲେଣି। ଏଇଠି ଭଜା ବି ହେଇଯିବ, ରୁଟି କରିକି ଦେଇଦେଇ ଫାଷ୍ଟ। ମୁଁ ଯାଉଛି ଟିକେ ସୌରଭକୁ ବର୍ଥଡେ ୱିଶ୍ କରିକି ଆସିବି। ସେ ଶୋଇଛନ୍ତି, ଉଠିଲେଣି କି ନାହିଁ ମୁଁ ବି ଜାଣିନି। ୱିଶ୍ କରିଦେବ ବର୍ଥଡେ। ଜିଜୁଙ୍କୁ ବି ବ୍ରେକଫାଷ୍ଟ ପାଇଁ ଡାକିଦେବି। ଭେଣ୍ଡି ଭଜା। ତ୍ରିଶାଙ୍କର ବେଶ ପୁରା ମହାରାଣୀ ମାନେ। ସାୟୁ, good morning, good morning, good morning କହିବୁନି ତ ଏବେ? କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ନେ, welcome. ଯା, ସାୟନକୁ ବ୍ରସ୍ କରିବ। ସାୟନ ବ୍ରସ୍ କରିକି ଖାଇବ। ସାୟନ, ସବୁ ଭାଇ ଆହୁରି ଶୋଇଛି ତଲେ। ଆଜି ସବୁ ଭାଇର ବର୍ଥଡେ, ତୁ ୱିଶ୍ କରିନୁ? ମୁଁ ୱିଶ୍ କରିବାକୁ ଯାଇଥିଲି, ହେଲେ ସବୁ ଭାଇ ଶୋଇଥିଲେ। ଆସିଲେ ଆମେ ମିଶିକି ୱିଶ୍ କରିଦେବା, ଓକେ? ତୁ ସୌରଭ ଭାଇ ପାଇଁ କ'ଣ ସରପ୍ରାଇଜ୍ ରଖିଛୁ କି? ହେଁ, ରଖିନୁ? କିଛି ରଖିଲୁନୁ ସବୁ ଭାଇ ପାଇଁ ସରପ୍ରାଇଜ୍? ହୁଁ, କ'ଣ ସରପ୍ରାଇଜ୍ ରଖିବୁ ବାବା? ତୋତେ କିଛି ଆଇଡ଼ିଆ ଆସୁଛି କି? କିଛି ଆଇଡ଼ିଆ ଆସୁଛି? ଟିକେ ଭାବିଲୁ କ'ଣ ସରପ୍ରାଇଜ୍ ଦେବୁ ସବୁ ଭାଇକୁ? ହଁ, କିଛି ଆଇଡ଼ିଆ ଆସୁନି? Happy birthday Saru.
Happy birthday, Tolu ଭାଇ।
କାଇଁ, କହିଦେ, କହିଦେ, ସରୁ ଭାଇ କହିଦେ। ସରୁ ଭାଇର ଆଜି ବର୍ଥଡେ। ବାବୁ ସ୍ୱରୂପ, ଆଜି କ'ଣ ବନେଇବା ସ୍ପେଶାଲ ତମ ପାଇଁ? ତମକୁ କ'ଣ ଖାଇବା ଭଲ ଲାଗୁଛି କଣ, ମୁଁ ବନେଇଦେବି। ପାଇଁ ଅଜା ମିଠା ଆଣି ଦେଇଛନ୍ତି।
ଛେନା କେକଟା।
କାଇଁ କାଇଁ କାଇଁ, ଆସ ଆସ, ଖାଇବାକୁ ଦେବି, ଆସ।
First class cake.
ଆଉ
ଏଇ ଯୋଉ ନିଅ।
ମସରୁମ୍ ଆଣିଦେଲେ ବାବା। ଏଇଟା କ'ଣ ବାବା? ଆମ୍ବ? ହଁ।
କୋଇଲା ଆଣି ଦେଇଯିବ, ଚାରିଟା ଖାଇବ।
ହଁ।
ଲିଚି ମୁଁ ଖାଇବି।
ବାଛିକି।
ଖାଇବ? ତମ ଭଲ ପସନ୍ଦ?
ଲିଚି। ଲିଚି ନାଇଁ, ଲିଚି ଆଇଛି।
ବାବା ଆଣିଦେଇଛନ୍ତି ମସରୁମ୍ ଆଉ ଶାଗ। ଶାଗ ଭଜା ହବ, ମସରୁମ୍ ତରକାରୀ ହବ। କଟା ପଟା ସବୁ ରେଡି ହେଇଗଲା, ସବୁ ଛତୁ କ୍ଲିନ୍ ହେଇଗଲା, ପିଆଜ ବି କଟା ହେଇଯାଇଛି, ଶାଗ ବି ବାଛିକି ଧୁଆ ହେଇଯାଇଛି। ତ ସ୍ୱରୂପର ବର୍ଥଡେ ପାଇଁ ଲଞ୍ଚ ପ୍ରିପାରେସନ୍ କରିବା। ଡିନରରେ କ'ଣ ହବ ସେଇଟା ଆଗକୁ ଆଗକୁ ଦେଖିବେ ବ୍ଲଗ୍ରେ। ବାକି ଏବେ ଲଞ୍ଚ ପାଇଁ ଛତୁ ମସଲା କରିବି, ଶାଗ ଭାଜିବି, ସାଲାଡ଼ ହବ ଆଉ ଆମ୍ବ ହବ। ସ୍ୱରୂପର ଫେଭରେଟ୍, ସ୍ୱରୂପକୁ ଆମ୍ବ ବହୁତ ପସନ୍ଦ। ଆମ୍ବ ହବ ଆଉ ଡାଲି। ବାକି ମୁଁ ଏବେ ଫାଷ୍ଟ ଡାଲିଟା ଫୁଟେଇ ଦିଏ, ମୋ କଡ଼େଇ ଗରମ ହେଇଗଲାଣି। ତାପରେ ଛତୁ ମସଲାଟା ଦେଖାଉଛି। ପ୍ଲେନ୍ ଛତୁ କରିବି। ବିରିୟାନୀ ହେଇଥାନ୍ତା, ଭେଜ୍ ବିରିୟାନୀ, ବଟ୍ ସମସ୍ତେ ଗରମ ଯୋଗୁଁ ମନା କଲେ, କହିଲେ ନାଇଁ, ବିରିୟାନୀ ଫିରିୟାନୀ କିଛି ଖାଇବାନି। ନାଇଁ ତ ବିରିୟାନୀ କରିଥାନ୍ତୁ ଆଜି। ତେଲ ତାତିଗଲାଣି। କରି ପତ୍ତା ପକେଇକି ଆଜି ଡାଲି ଫୁଟା ହବ। ଏଥର ସ୍ୱରୂପର 10 ଇୟର୍ସ ବର୍ଥଡେ ସେଲିବ୍ରେଟ୍ ହବ। ଯାହା ହଉ, ପୁଣି 10 ଇୟର୍ସ ପୁଣି ଏଇଠି ଅଛନ୍ତି।
ନହେଲେ କୋଉ ବର୍ଷ ବି ରହୁନଥିଲେ। ଓ ତାଙ୍କ ସ୍କୁଲ ଚାଲୁଥିଲା, ଏବେ ବି ସ୍କୁଲ ଚାଲୁ ଅଛି ନା ଦିଦି? ଛୁଟି ଏବେ ଛୁଟି।
ହଁ, ଆଜିର ଷ୍ଟାର୍ଟ।
ଆଜିଠୁ ହିଁ ସ୍କୁଲ ଷ୍ଟାର୍ଟ ହବ। ନାଇଁ, ସବୁ ବର୍ଷ ସ୍କୁଲ ଯାଉଥିଲେ ତ, ନାଇଁ କି?
ହଁ।
ଏ ବର୍ଷ ହିଁ ଲେଟ୍ରେ
ସବୁ ବର୍ଷ ବାର୍ଥଡେ ପରେ ଏକା ସ୍କୁଲ ଖୋଲୁଥିଲା।
ହଁ ନା ତ।
ହଁ।
ହଁ।
ସେ କେବେ ହେଲେ ବାର୍ଥଡେରେ ସ୍କୁଲରେ ଚକୋଲେଟ୍ ଦେଇନି। ବାର୍ଥଡେରେ ଗୋଟେ ଦିନ ପରେ ଏକା ତାର ସ୍କୁଲ ଖୋଲିବ।
ମୁଁ ବି କେବେ ବି ମୋ ବର୍ଥଡେରେ ସ୍କୁଲରେ ଚକୋଲେଟ୍ ଦେଇନି, କାହିଁକି ନା ସବୁବେଳେ ଛୁଟିରେ ହିଁ ମୋ ବର୍ଥଡେ ପଳେଇଯାଏ। ବାକି ସାୟନ, ତ୍ରିଷା ଏମାନଙ୍କର ତ ଯିବନି ନାଇଁ ଦିଦି? ତମେ ହେଲେ ତ ଦେଉନଥିବ।
ନା।
ଦିଦି ହେଲେ ଆମେ ତିନି ଜଣ ଛାଡ଼, ଦୁଃଖୀ ଆତ୍ମା, ଦୁଃଖୀ ଆତ୍ମା ଯୋଉ କହୁନାହାନ୍ତି, ହର୍କରା ତିନିଟା। ଖାଲି ଚକୋଲେଟ୍ ଖାଇ ଖାଇ ଅଛୁ, ଚକୋଲେଟ୍ ଦେଇନୁ କାହାକୁ। ମୋ ମମି ତ ବର୍ଥଡେରେ ଆମର ପିଠା କରିଦିଅନ୍ତି, ଚକୁଳି ପିଠା, ଚଣା ତରକାରୀ। ସେଇଟା କରି ଆମର ପୂଜା ହୁଏ ତ। ଡାଲି ଫୁଟେଇ ସାରିଲା ପରେ ଛତୁ ମସଲାଟା ବସେଇବି, ତାପରେ ଶାଗ ଭଜା ହବ, ସାଲାଡ଼ ପାଇଁ କାଟିବି। ଶାଗ ଫାଗ ସବୁ ଦିଦି ଧୁଆ ଧୁଇ କରିସାରିଲେଣି। ଯଦି ଦେଖ, ସେ ପିଲା ଗୁଡ଼ା ମୋବାଇଲ ଦେଖି ଦେଖି ବାୟା କରିଦେବେଣି ସବୁ ଯାକ। ତିନିଟା ଯାକ ଏକା ସହିତ, ପୁଣି ସାୟନ ଆଉ ସ୍ୱରୂପ ଏକା ସହିତ ହେଇଛନ୍ତି। କାହାର ଯଦି ଜଣଙ୍କର ବି ମୋବାଇଲର ଚାର୍ଜ ସରିଲା, ସିଏ ଆଉ ଜଣଙ୍କ ଉପରେ ଆଟାକ୍। ଡର ଲାଗୁଛି। ସେମାନଙ୍କୁ କେହି ଡିଷ୍ଟର୍ବ କରିବେନି କହିକି ସିଧା ଗୋଟେ ରୁମରେ ଲକ୍ ହେଇଯାଇଛନ୍ତି। ଏ ତ୍ରିଷାକୁ ପାଠ ପଢିବାକୁ ଦଉନଥିବେ। ହିଁ ବନେଇଦେବି ଶୀଘ୍ର ଶୀଘ୍ର ସାରିଲେ ପୁଣି ଯିବାର ଅଛି ଟିକେ ସପିଂ ପାଇଁ, ସ୍ୱରୂପ ପାଇଁ ଟିକେ କ'ଣ କିଣିକି ଆଣିବୁ। ତାଙ୍କୁ ତ କ'ଣ କିଣିକି ଆଣ ନ ଆଣ କିଛି ତାଙ୍କୁ ଫରକ ପଡୁନି। କ'ଣ ଦରକାର? କିଛି ଦରକାର ନାହିଁ। କ'ଣ ଖାଇବ? ଯାହା ବି ଡାଲି ଭାତ ଦେଲେ ହେଲେ ଖାଇଦେବି। ଆଉ ସାୟନ ହେଇଥିଲେ ଏଇଟା ଗୋଟେ ଲମ୍ବା ଲିଷ୍ଟ, ମତେ ସ୍ପାଇଡରମ୍ୟାନ୍ କାର୍ ଦରକାର, ଏଇଆ ଦରକାର, ସେୟା ଦରକାର। ମୋ ତାତିଗଲାଣି ତ। ଛତୁ ମସଲା ପାଇଁ ଏଇଠି କଡ଼େଇରେ ତେଲ ତାତିଗଲାଣି, ମୁଁ ସବୁ ପିଆଜ ପକେଇଦେବି, ତାପରେ ଟିକେ ଲୁଣ ପକେଇବି। ତ ଏଠି ପିଆଜ ଟିକେ ଭାଜି ହେଇଗଲାଣି, ମୁଁ ଅଦା ରସୁଣ ପେଷ୍ଟ ପକେଇଦେବି, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ। ତ ଏଠି ପିଆଜ ମସଲା ହେଇଗଲାଣି, ଏବେ ଛତୁ ପକେଇଦବା। ଛତୁ ମସଲା ଆଜି ସରୁ ପାଇଁ ହଉଛି ଛତୁ ମସଲା। ଏବେ ରୋଷେଇ ସରିନି ନା? ଯିବା ଯେ, ଚାଲ, ମୁଁ ଶାଗଟା ଭାଜି ଦଉଛି, ପଳେଇବା। ଛତୁ ବସିଛି, ଛତୁରୁ ନିଜେ ନିଜେ ପାଣି ବାହାରି ପଡ଼ିଲାଣି। ଓଲ ବାବା।
ଗୋଟେ ମସରୁମ ଦିଅ।
ଓ ଦିଦି ପଳେଇ ଆସିଲାଣି ଓ।
ମାମା। ବେଶୀ ମସଲା କହିଲା। ଆରେ ମାମା, ଦିଅ। ଦଉନ। ଆରେ ତାକୁ କଣ ଦିଅ କଣ ପାଇଁ? ମସରୁମ ଦିଅ।
ସବୁ ଦେବି, ସବୁ ଦେବି।
ତମ ଟକ ଲାଗି।
ତ ଏଠି ହେଇଗଲାଣି ମୋର ମସରୁମ୍। ବନ୍ଦ କରିଦେଲି। ଏଠି ଶାଗ ଭଜା ବି ହେଇସାରିଲାଣି। ତ ମୁଁ ଏଠି ବାଇଗଣ କାଟି ଦେଇଛି, ଜିଜୁଙ୍କ ପାଇଁ ଟିକେ ବାଇଗଣ ଭାଜିଦେବି, ପ୍ୟାନ୍ରେ ଟିକେ ବାଇଗଣ ଭାଜିଦେବି। ମୋର ଶାଗ, ମସରୁମ୍, ଭାତ, ଡାଲି ସବୁ ହେଇଗଲା। ଏବେ ଏଇଥିରେ ବାଇଗଣ ଭାଜିବି। ଏଇଠି ହେଇଗଲା ଜିଜୁଙ୍କର ବାଇଗଣ ଭଜା। ଜିଜୁଙ୍କୁ ପ୍ଲେନ୍ ହିଁ ପସନ୍ଦ, ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି। ଏଠି ସାଲାଡ଼ ବି ମୁଁ କଟ୍ କରି ରଖିଦେଇଛି, ପିଆଜ, ଧନିଆ ପତ୍ର ଆଉ କାକୁଡ଼ି ସାଲାଡ଼ ହେବ। ତ ସବୁ ଆଇଟମ୍ ସରିଲା ରୋଷେଇ। ମୁଁ ରେଡ଼ି ହେଇନି, ସେ ପଳେଇ ଆସିଲେଣି। ତ ଫ୍ରେଣ୍ଡସ୍, ମୁଁ ଅଧା ରେଡ଼ି ହେଇକି ଆସିଛି, ମାର୍କେଟ ଯିବି। ଇଏ ଆସିକି ହଡ଼ବଡ଼ି କଲେ, ଆସ ଆସ, ଫୋନ୍ କଲେଣି, ଆସ ଆସ, ମାର୍କେଟ ଯିବା, ମାର୍କେଟ ଯିବା।
କେକ୍ ଆଣିଆ ଆଉ ତଳୁବାର କେକ୍ ଆଣିଆ ଆଉ ବେଲୁନ ଆଣିଆ। ମୋର ଏଇ କେମିତି ଲାଗୁଛି?
ସେ ଯୋଉ ଆପଣମାନଙ୍କୁ ଡେଲି ପଚାରିବ ମୋର ହେୟାର କଟ୍ କେମିତି ଲାଗୁଛି, ତାର କୋଶ୍ଚିନ୍ର ଆନ୍ସର ଦେବେ। ତ ସାୟନ କହିଦେଲା ଆମେ କାହିଁକି ମାର୍କେଟ ଯାଉଛୁ ଆଉ କ'ଣ କ'ଣ ଆଣିବୁ।
ଚାଲନ୍ତୁ, ମାର୍କେଟରେ ମିଶିବା। ଲେଟ୍ ହେଲାଣି, ଆମେ ଶୀଘ୍ର ଶୀଘ୍ର ଯାଇକି ଆସିଲେ ପୁଣି କେକ୍ କଟ୍ ହେବ, କ'ଣ କ'ଣ ହେବ। ମୁଁ କିଛି ବି ହେୟାର ବି କମ୍ କରିନି, ରେଡ଼ି ବି ହେଇନି, କିଛି ନାହିଁ। ଚାଲ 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 ଚାଲ। ତ ଆମେ ଏବେ ଆସିଗଲୁ ସ୍ୱରୂପ ପାଇଁ, ସାୟନ ପାଇଁ ନାହିଁ, ସ୍ୱରୂପ ପାଇଁ ଡ୍ରେସ୍ ନେବା ପାଇଁ। ଦେଖିବା କେମିତିଆ ଡ୍ରେସ୍ ସ୍ୱରୂପକୁ ମିଳିବ।
ଟ୍ରାକ୍ ପ୍ୟାଣ୍ଟ କ'ଣ ଧରୁ?
ହେକ୍, ଭଲ ପ୍ୟାଣ୍ଟ ଧର।
ଟ୍ରାକ୍ ପ୍ୟାଣ୍ଟ ସବୁବେଳେ ପିନ୍ଧୁଛି, ଏ ସେମ୍ ଟା ତୋର।
ସେଇଟା।
ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଲେ ମତେ କମ୍ଫର୍ଟେବଲ।
ଆସ ସ୍ୱରୂପ। ଠିକ୍ ଅଛି ବାବୁ, ଠିକ୍ ଅଛି। ଓକେ, ଚାଲ ପ୍ୟାକ୍ କରିଦା ଚାଲ। ସାୟନର ଏଇଟା ସ୍ପାଇଡରମ୍ୟାନ୍ ଟି ସାର୍ଟ ସାୟନ ନେବ। ନା। କ'ଣ ସ୍ୱରୂପର ଡ୍ରେସ୍ ସପିଂ ସରିଲା, ଏବେ ଆମେ ଯାଉଛୁ କେକ୍ ପାଇଁ। ଓହୋ ଭଗବାନ, ଲେଟ୍ ବି ହେଲାଣି, ଏତେ ଅନ୍ଧାର ହେଇଗଲାଣି। ସେମାନେ ଗାଡ଼ି ନେଇକି ଆସୁଛନ୍ତି, ମୁଁ ୱାକ୍ କରିକି ଯାଉଛି।
ଦେଖ, କୋଉଟା ନେବା? ଏ ଛୋଟ ଛୋଟ।
Yes, everyone likes black.
Black forest. Now we'll take the pineapple, okay?
Except you means okay, I can take a white forest.
ଏଇଟା କେତେ କିଲୋ ଯାକ ତଳେ ଏ ଯାକ?
White forest is
ଅଧ କିଲୋ ଯାକ?
କେଜି ବାଲା ନାହିଁ?
କେଜି ବାଲା କୋଉ ଯାକ? ଏ ଯାକ? ଏଟା କେଜିରେ ଅଛି?
କେଜି ବାଲା ନେଇଯିବା ଚାଲ।
ଏଇଟା ଭଲ ଲାଗୁଛି ଗୋଟେ।
ମତେ ବ୍ଲାକ୍।
ନା, ପ୍ୟାକ୍ କରିଦିଅ, ଏଇଟା ଗୋଟେ ପ୍ୟାକ୍ କରିଦିଅ। ସ୍ୱରୂପର ବର୍ଥଡେ ପାଇଁ ସମସ୍ତେ ଆସିଗଲେଣି, ଆମର ପିଲି ପିଲି ଗେଷ୍ଟ, ସ୍ୱରୂପର ସବୁ ଫ୍ରେଣ୍ଡସ୍। ହଁ, ଏଇଟା ସାୟନ ନୂଆ ଡ୍ରେସ୍, ସ୍ପାଇଡରମ୍ୟାନ୍ ଡ୍ରେସ୍। ସାୟନ, କ'ଣ ଲେଖା ହେଇଛି ଏଇଠି କହିଲୁ?
SPIGER W.
A W, ହଁ।
ଏଇଟା W ନା, ଏଇଟା M M MAN।
Good boy, very good.
Spiderman.
ତ ଏଇଠି ଆଇସ୍କ୍ରିମ୍ ବି ଆସିଯାଇଛି, ଆଇସ୍କ୍ରିମ୍ଟାକୁ ମୁଁ ଡିପ୍ ଫ୍ରିଜ୍ରେ ରଖିଦେବି। ତ ଫ୍ରେଣ୍ଡସ୍, ମୁଁ ବି ରେଡ଼ି ହେଇସାରିଲି। ମୁଁ ଆସିକି ଟିକେ ଖାଲି ଟଚଅପ୍ ଟିକେ ନେଇଗଲି ବାସ୍, ବାକି ଲେଟ୍ ହେଲାଣି। ଆହୁରି ସରିଲେ, ମାନେ କେକ୍ କଟିଂ ସରିଲେ ରୋଷେଇ ବି ହେବ। ତ ଚାଲନ୍ତୁ ଯିବା କେକ୍ କଟ୍ କରିବା ପାଇଁ। ମୁଁ ଆଉ ଟିକେ କ'ଣ ରେଡ଼ି କରିଦେବି। ତଳେ ସବୁ ନେଇଗଲିଣି କେକ୍ ବଗେରା ବଗେରା ସବୁ। କେକ୍ ହେଲା ସବୁ ତଳୁ ନିଆ ସରିଲାଣି। ବେଲୁନ୍ ଜିଜୁ ଲଗେଇବେ। ଚାଲନ୍ତୁ।
ଲଗେଇଦା ଏଇଠି।
ଏଟା କ'ଣ?
ତାପରେ ବର୍ଥଡେ ବୟର।
ତଳେ କଣ ଏକାଥରେ ଟିକେ ତଳ ଦେଖିକି ଥଣ୍ଡା ଥଣ୍ଡା ଦେଖୁନ।
ଦେ ଦେ। ଦେ ଦେ ଦେ।
ଛାତ୍ର ନେଇକି ନେବ।
ଭଲ ଲାଗୁଛି ଏଇଟା?
ଏଇଠି ଲଗେଇଦା। ଏଇଠି ଲଗେଇବା। ଏଇଠି ସିଙ୍ଗଲ ଲଗେଇ ଦେଇକି। ସିଙ୍ଗଲ ଲଗେଇ।
ଟାନ୍ ଟାଣାନ୍।
ଆଉ ଏଇଠି ଲଗେଇ।
କଣ ପକେଇବି?
ଗୋଟେ ଗୋଟେ।
ବ୍ଲୁ ସହିତ ମିଶ, ବ୍ଲୁ ସହିତ ମିଶ।
ଆଉ ଗୋଟେ ସାୟନ ବି ଦିଅ, ନହେଲେ ସେ ଆମକୁ ମାରିଦବ ଜୀବନରେ।
ଦିଅ, ସେଟା ଗୋଟେ ଦିଅ। ଗୋଟେ ଦିଅ, ଦିଟା ଦିଅ।
ବାବୁ, କେମିତି ଦେଖାଯାଉଛି?
ତିନିଟା କର।
ତମେ ବି ଆସ।
ବାପା।
ଦି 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 ବାପା ଖାଇଲା। ଇଆଡ଼େ ଦେଖ।
ସମସ୍ତଙ୍କୁ ଟିକେ।
ସରୁ।
ସେପଟେ ଯା, ପଡ଼ିଯିବ।
ହଁ, ହେଲା।
ଯିବନି, ସେକେଣ୍ଡ ସେକେଣ୍ଡ।
ସେପଟୁ ଯା। କାଇଁ ସାୟୁ? ନାଇଁ।
ନିଧିକି ନିଧିକି ତାକୁ ତାକୁ ତାକୁ।
ଆକୁ ଆକୁ ଆକୁ।
ସଞ୍ଜୟ କୁହନ୍ତୁ।
ହେଲା।
ଝିଅ।
ସ୍ୱରୂପ କହିବି ନା?
ଆଉ କହିବେନି ସରୁ।
ସ୍ୱରୂପ ଶୁଣ।
ହଁ, ବ୍ଲେସିଂ କରି, ହଁ।
ସ୍ୱରୂପକୁ ମୁଁ ଆଶୀର୍ବାଦ କରୁଛି, ସେ ଗୋଟେ ଭଲ ପ୍ରଶାସନିକ ଅଧିକାରୀ ହଉ, ହେଲା? ଗାଁ ଗହଳିରେ ଲୋକମାନଙ୍କର ଦୁଃଖ ବୁଝିବ।
କାଇଁ?
ହଁ, ସବୁ ଘର ଦ୍ୱାର ଜମିବାଡ଼ିର ଯେମିତି ଲୋକମାନେ ପଟ୍ଟା ପାଇବେ, ଜମିର ସବୁ ସମ୍ପତ୍ତିର ସୁରକ୍ଷା ପାଇବେ, ସେ ତଦାରଖ କରିବ।
ଖାଇଲା? ଆଉ ଖାଇବି ଆଉ।
କେମିତି କହୁଛି?
ତଳ ତଳର ଅଧିକାରୀମାନଙ୍କୁ ତାଗିଦ କରିବ, ହେଲା? ହଁ।
ଆଉ ଦେଇଦିଅନ୍ତୁ ସେ।
ଲୋକଙ୍କର କେମିତି ଉପକାର ହବ ସେଇଟା ଦେଖିବ, ହେଲା?
ହାତ
ଆଉ କଣ କରିବୁ? ଶୁଣେ ଶୁଣେ, ଆଉ କଣ କରିବୁ?
ଚାଲ। ଚାଲ, ଛୁଆମାନଙ୍କ ପାଇଁ ସବୁ।
ବାବା।
ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ ଧରିକି ଯାଉଛି। ଆଇସ୍କ୍ରିମ୍ ଦବା, ପୁରା ଖୁସ୍ ହେଇଯିବେ ସେମାନେ। Bye bye.
ଚଲ ଧର।
ଏନି।
ଚାଲ, ଆସ ଆସ।
ଏନିକୁ ଆଇସ୍କ୍ରିମ୍ ଟିକେ ଦିଅ। ଏନି ଆଇସ୍କ୍ରିମ୍ ଖାଇବ? କାଇଁ ଏନି ଗୋଟେ ଆଇସ୍କ୍ରିମ୍।
ସମସ୍ତ ଦରକାର କହୁଥିଲା ମୁଁ ବହୁତ ଶୁଣିଲୁ।
ସମୋସା ଦରକାର ନା ଆଇସ୍କ୍ରିମ୍ ଦରକାର? ଆଇସ୍କ୍ରିମ୍, ହଁ।
ନେ ସରୁ, ତମେ ସାଇନ୍ ତମେ ନିଅ।
ସରୁ ଭାଇ।
ପୁରେଇଲି କି?
ସିଦ୍ଧି, ଆଇସ୍କ୍ରିମ୍ ଦିଅ।
ସିଧେ ଆସିକି ନିଅ।
ସେ ସୁଇଟ୍ ଦିଆନି, ସୁଇଟ୍।
ଶୁଣିଲେ।
ଉପରୁ ଏଇ ସରୁ ଚେଞ୍ଜ କରିବା ଯାଇଛନ୍ତି ତ। ଖା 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 ଝିଅ, ଖା ଖା।
Yes. କାଲି ସିନୁ କହିଥିଲେ ଇନ୍ଦ୍ର ସମୋସା ଆଣ।
କଥା ହଉଥିଲେ ନାଇଁ?
ବହୁତ ଟେଷ୍ଟି ଅଛି ନା ସେ କେକ୍ଟା?
ବଢିଆ।
ବାବୁ, କେକ୍ ଭଲ ଲାଗିଲା?
କେକ୍ଟା ମୁଁ ଖାଇନି।
ମତେ ଭଲ ଲାଗୁଛି।
ତାକୁ ତ ଭଲ ଲାଗୁଛି, ହେଇଗଲା ଆଉ।
ଷ୍ଟେସନ ପାଖରୁ ଆଣିଲ କି ଏଇଟା?
ଷ୍ଟେସନ ଯିବା ଆସିବା କଣ କରୁଛି?
ତ ଫ୍ରେଣ୍ଡ, ସରିଗଲା ବର୍ଥଡେ। ଆଉ ବାକି ଯାହା ବଚା ଖଚା ମୁଁ ଧରିକି ଉପରକୁ ଯାଉଛି। ଏଇଟା ଥିଲେ ସାୟନ କହିଛି ମୋ ପାଇଁ ଏଇଟା ରଖିଦିଅ।
ସେ ଗଳିରେ।
ଯିବା ରାସ୍ତାରେ।
ଚାଲ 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 ଚାଲ। ସୋ ଫ୍ରେଣ୍ଡସ୍, ବର୍ଥଡେ ସେଲିବ୍ରେସନ୍ ସରିଲା, କେକ୍ କଟିଂ ସରିଲା, ସବୁ ସରିଲା। ଯାଇକି ଟିକେ ଫ୍ରେଶ୍ ହେଇକି ପୁଣି ଆସିବି, କ'ଣ ଟିକେ ରୋଷେଇ କରିବି। ମୁଁ ତ କିଛି ଖାଇବିନି, ଦିଦି ବି କହିଲେ ମୁଁ ବି କିଛି ଖାଇବିନି। ହଁ? ସରୁ ଭାଇ କମ୍ପ୍ଲେନ୍, ଦିନ ଯାକ ଖାଲି କମ୍ପ୍ଲେନ୍, ମାମା ସରୁ ଭାଇ ମୋବାଇଲ ନେଇଗଲା। ସାୟନ କହିଲେଣି ମାମା ମୁଁ ବି କିଛି ଖାଇବିନି, ଏବେ ନାଇଟ୍ ହେଇଗଲାଣି, ଚାଲ ଶୋଇବା। ତ ରୁଟି ଟିକେ କ'ଣ ସନ୍ତୁଳା ଫନ୍ତୁଳା ଟିକେ ବନେଇବି, ମମି ବାବା ଖାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ଦେଖ କ'ଣ କରିବେ ସାୟନ?
ଲାଇକ୍ କରେ, ସେୟାର କରେ ଆଉ ସବସ୍କ୍ରାଇବ କରେ ଆଉ ଟେଷ୍ଟ କରେ।
ଆଉ ଷ୍ଟେପ୍ ମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ କହିବାକୁ ସେ ଷ୍ଟେପ୍ ଷ୍ଟେପ୍ କହୁଛି। ତ friends, bye bye, good night, good night Sarup, good night.
Good night.
Sayan.
Good night.
ଝିଅ।
Good night.
Bye bye, love you all.
ଦେଖ, ହ୍ୱାଇଟ୍
ସିଏ ତାର ହେୟାର କଟ୍ ଦେଖ, ନୂଆ ଡ୍ରେସ୍ ଦେଖ, ସବୁ ଦିନ ସେ ଦେଖେଇବ ଯୋଉଦିନ।
ଦେଖ। ହଉଛି।
ମୋ କ୍ୟୁଟଟା।
ମୁଁ କଲି କରିବିନି, ହେୟାର କଟ୍ ଭଲ ଲାଗୁନି।
ଏ ହେୟାର କଟ୍ ଭଲ ଲାଗୁନି?
ମତେ ଏମିତି ବଢିଆ। ଏଇଠି ଗୋଟେ କାଟି, ଏଇଠି ଗୋଟେ କାଟି, ଏଇଠି ଗୋଟେ ଏମିତି ହେଇଛି।
ହୁଁ, ଭଲ ଦେଖାଯାଉଛୁ ତୁ।
ମୁଁ ଏମିତି ଅଛି, ଏମିତି ହେଲେ ହଉ ହେଇପାରୁଛନ୍ତି ଆଉ ଏମିତି ହେଲେ ହଉଛନ୍ତି।
ତୁ ଏବେ ବି ହିରୋ ହେଇଛୁ ହେଲା। ହେୟାର କଟ୍ କରିକି କିଏ ହିରୋ ହଉନାହାନ୍ତି ବାବୁ।
ପାଠ ପଢିଲେ, ଭଲ ପାଠ ପଢିଲେ ଆଉ ସମସ୍ତଙ୍କୁ ପ୍ରଣାମ କରିବୁ, ମାମା କଥା ଶୁଣିବୁ, ପାପା କଥା ଶୁଣିବୁ, ବଡ଼ ଲୋକଙ୍କ କଥା ଶୁଣିଲେ ସମସ୍ତେ ହିରୋ ହବୁ। ହେୟାର କଟ୍ କରି ଥୋଡ଼ି କିଏ ହିରୋ ହଉଛନ୍ତି?
ମୁଁ କାଲି ହେୟାର କଟ୍ କରିଥିଲି।
ହଁ।
ମୁଁ କାଲି ହେୟାର କଟ୍ କରିଥିଲି।
ହେୟାର କଟ୍ଟା ସେଇଟା କିଛି ହିରୋ ହେବା ସହିତ କିଛି ମତଲବ ନାହିଁ, ହେଲା?
ମୁଁ କାଲି ହେୟାର କଟ୍ କରିଥିଲି।
ତୁ ଗୁଡ୍ ବୟ ହେଇଗଲେ ସମସ୍ତେ ହିରୋ କହିବେ, ଓକେ?
ମୁଁ କାଲି ହେୟାର କଟ୍ କରିଥିଲି।
ଓକେ, ବାଏ ବାଏ। ୟାର କଥା ସରିବନି। ହଁ, ତୁ କାଲି ହେୟାର କଟ୍ କରିଥିଲୁ, ହଁ।
ଆଉ ମୁଁ କାନ୍ଦିନି।
ହଁ।
ମୁଁ କାନ୍ଦିନି।
ତୁ କାନ୍ଦିଥିଲୁ ନା ହେୟାର କଟ୍ କରିକି?
ନାଇଁ, କାଲିକି ଆମେ ବାଇକରେ ଯାଇଥିଲେ, ସ୍କୁଟିରେ କେମିତି କାନ୍ଦିଥିଲି।
ସେ ବାଇକରେ ଯାଇଥିଲା, ସ୍କୁଟିରେ ଯାଇଥିଲା, କାନ୍ଦିଥିଲା, ସେ ସବୁ କହିଦଉଛି।
ପାଣି ମାମା, ପାଣି।
ଓକେ, ବାଏ କରିଦେ। ହଁ।